ବର୍ତ୍ତମାନ ଏକ ବଡ଼ ଖବର ଆମେ ଆପଣଙ୍କୁ ଜଣାଉଛୁ। ପୂର୍ବତନ ସାଂସଦ ତଥାଗତ ସତପଥୀଙ୍କୁ ନେଇ ଢେଙ୍କାନାଳର ପୂର୍ବତନ ସାଂସଦ ତଥାଗତ ସତପଥୀଙ୍କର ଚାଞ୍ଚଲ୍ୟକର ମନ୍ତବ୍ୟ ଆସିଛି। ତଥାଗତ କହିଛନ୍ତି ସେ ଏବେ କେଉଁ ରାଜନୈତିକ ଦଳରେ ନାହାନ୍ତି। 2019 ମେ 30 ତାରିଖରୁ ତାଙ୍କର ବିଜୁ ଜନତା ଦଳରେ ଯେଉଁ ସଦସ୍ୟ ଚିଠା ଥିଲା ତାହା ସରିଯାଇଛି। ତେଣୁ ସେ ଏବେ ସ୍ୱାଧୀନ ଭାରତର ନାଗରିକ, ଯାହା ଚାହୁଁଛନ୍ତି ଲେଖିପାରୁଛନ୍ତି ଆଉ କହିପାରୁଛନ୍ତି। ଢେଙ୍କାନାଳରେ ଆୟୋଜିତ ବୈଶାଖୀ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ଭାଷଣରେ ଏଭଳି କହିଛନ୍ତି ତଥାଗତ। ଏକଥା ବି କହିଛନ୍ତି ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କିନ୍ତୁ କାହା ପାଇଁ ଖୋସାମତ କରିବାକୁ ଆସିନାହାନ୍ତି। ରାଜନୈତିକ ଦୃଷ୍ଟିକୋଣ ହେଉ କିମ୍ବା ସାମାଜିକ ଦୃଷ୍ଟିକୋଣ, ଢେଙ୍କାନାଳ ସହର ସବୁବେଳେ ଦିଗ୍ଦର୍ଶନ ଦେଇ ଆସିଛି ବୋଲି ତଥାଗତ କହିଛନ୍ତି। ତଥାଗତଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ରାଜ୍ୟ କଂଗ୍ରେସର ପୁନର୍ଗଠନ ପାଇଁ ଦଳୀୟ ନେତାମାନେ ଦିଲ୍ଲୀ ଯାଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଥିଲେ। ସେତେବେଳେ ଚର୍ଚ୍ଚା ଉଠିଥିଲା ଯେ ତଥାଗତ ସତପଥୀ କଂଗ୍ରେସରେ ଯୋଗ ଦେଇପାରନ୍ତି। ତାର କିଛି ଦିନ ପରେ ତଥାଗତଙ୍କ ଏଭଳି ମନ୍ତବ୍ୟ ପୁଣି ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି ଯେ ତଥାଗତ ଖୁବ୍ ଶୀଘ୍ର କୌଣସି ଏକ ଦଳରେ ଯୋଗ ଦେଇପାରନ୍ତି।
ମୁଁ କାହା ପାଇଁ ଏଠି ଖୋସାମତ କରିବାକୁ ଆସିନାହିଁ। ମୁଁ କୋଉ ରାଜନୈତିକ ଦଳରେ ନାହିଁ। 2019 ମେ 30 ତାରିଖ ଦିନ ମୋର ବିଜୁ ଜନତା ଦଳରେ ମୋର ଯେଉଁ ସଦସ୍ୟ ଚିଠା ଥିଲା ସିଏ ସରିଲା। ସେବେଠାରୁ ମୁଁ ହେଲେ ସ୍ୱାଧୀନ ଭାରତୀୟ ନାଗରିକ, ଯାହା ଇଚ୍ଛା ତାହା କହିପାରୁଛି, ଯାହା ଇଚ୍ଛା ତାହା ଲେଖିପାରୁଛି। ମୁଁ ଏଇଟା ବି କହିପାରୁଛି ଯେ ଢେଙ୍କାନାଳ ସହର ଗୋଟେ ଅତି ଆଗୁଆ ସହର, ଅତି ଉଚ୍ଚମାନର ସହର, ଯୋଉଠି ଲୋକ ଏ ସହରରେ ଯାହା ଫିଲ୍ କରନ୍ତି, ମୁଁ ଏଇଟା ମୋ ସମୟରୁ ନୁହଁ, ମୁଁ ମୋ ମାଆଙ୍କ ସମୟରୁ ଦେଖି ଆସୁଛି, ମୋ ପିଲାବେଳୁ ଦେଖି ଆସୁଛି। ଏ ସହର ହେଉଛି ଭାରତ ବର୍ଷରେ ଏମିତି ଗୋଟିଏ ସହର, ଯେଉଁ ସହର କି ଅନେକ ସମୟରେ ଯଦି ଆପଣମାନେ ଦେଖିଥିବେ, ରାଜନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏ ସହର ସବୁବେଳେ ଦିଗଦର୍ଶନ ଦେଇକିରି ଆସିଛି।
ଏନେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ଏଭଳି ମନ୍ତବ୍ୟ ଯେ ମୁଁ ସ୍ୱାଧୀନ ଭାରତୀୟ ନାଗରିକ, ଯାହା ଚାହୁଁଛି କହିପାରିବି, ଲେଖିପାରିବି, କଣ ଇସାରା ଦେଉଛି?
ନାଇଁ, ଦେଖନ୍ତୁ, ଇଏ 2019 ନିର୍ବାଚନ ପୂର୍ବରୁ ସେଟା ଘୋଷଣା କଲେ, ମୁଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବି ନାହିଁ। ତାପରେ କହିଲେ ମୁଁ ରାଜନୀତିରେ ନାହିଁ। ତାଙ୍କ ନିଜ ସମ୍ବାଦପତ୍ର ଆଉ ସମ୍ପାଦନା କାର୍ଯ୍ୟରେ କନସେନ୍ଟ୍ରେଟ୍ କରିବେ, ତେଣୁ ରାଜନୀତି ସେ ନାହାନ୍ତି ବୋଲି ଘୋଷଣା କଲେ। ଏବଂ ସେଠୁ ଯଦି ଦେଖିବେ ଆଜି ପର୍ଯ୍ୟନ୍ତ ସେଇଥିରେ ସେ ଅଛନ୍ତି ବୋଲି ଆମେ ଧରିବାକୁ ପଡିବ। ଏହା ଭିତରେ ଚେଲା କୁମାର ଆସିଥିଲେ, ତାଙ୍କୁ ଦେଖା ହେଇଥିଲେ, କଥାବାର୍ତ୍ତା ହେଇଥିଲେ, କଥା ଆଲୋଚିତ ହେଇଛି। ଚେଲା କୁମାର ତ ଏଠି ବହୁତ ଲୋକଙ୍କୁ ସାକ୍ଷାତ କରିଥିଲେ କଂଗ୍ରେସ ବିଷୟରେ ଜାଣିବା ପାଇଁ କଣ ଲୋକମାନଙ୍କର ମତ। କିନ୍ତୁ ତାକୁ ନେଇକି ଆମେ ହଠାତ୍ କହିହେବାନି, କିନ୍ତୁ ଏହା ନିଶ୍ଚିତ ଭାବରେ ସେ ନିଜେ ଯେତେବେଳେ କହିଛନ୍ତି ମୁଁ ରାଜନୀତି କରିବି ନାହିଁ, ରାଜନୀତି ରହିବି ନାହିଁ, ମୁଁ ଏଠି କରିବି, ସେ ପୁଣି ଗୋଟେ ନିଷ୍ପତ୍ତି ଘୋଷଣା ନ କଲା ପର୍ଯ୍ୟନ୍ତ ହେଇପାରେ ଯାଇପାରନ୍ତି କୋଉଠି, ଅସମ୍ଭବ ବି ନୁହେଁ, କାରଣ ସେ ରାଜନୀତି କରିଛନ୍ତି। ବିଜେଡିରେ ଆଗରୁ ଜନତା ଦଳରେ ଥିଲେ, ତାପରେ ବିଜେଡି ହେଲା ପରେ ବିଜେଡି ରହିକି ବିଜେଡି ବି ଏତେ ଥର ସାଂସଦ ହେଇଛନ୍ତି ଏବଂ ଯୋଉଥର ସେ ଘୋଷଣା କଲେ ଛିଡ଼ା ହେବେ ନା ବି, ସେ ତ ପାର୍ଲାମେଣ୍ଟରେ ସଂସଦୀୟ ଦଳର ଚିଫ୍ ମଧ୍ୟ ସେ ଥିଲେ। ତେଣୁ ସିଏ ରାଜନୀତି ବିଲକୁଲ କରିବାକୁ ଆଗ୍ରହୀ ନୁହନ୍ତି, ଏହା ବି କହିହବନି, କାରଣ ଏତେ ଦିନ ରାଜନୀତି ହିଁ କଲେ, ବିଧାୟକ ହେଇଛନ୍ତି, ଏମପି ହେଇଛନ୍ତି, ଏତେ ଥର ହେଇଛନ୍ତି। ତେଣୁ ବର୍ତ୍ତମାନ ହଠାତ୍ ଯେ ପୁରା ସନ୍ନ୍ୟାସ ନେଇଗଲେ ଏ କଥା ମୁଁ ଭାବୁନି, କିନ୍ତୁ ବର୍ତ୍ତମାନ ବି ସେ ଘୋଷଣା କରିଛନ୍ତି ମୁଁ ରାଜନୀତିରେ ନାହିଁ, ମୁଁ ଏଇଠି କନସେନ୍ଟ୍ରେଟ୍ କରୁଛି। ତାକୁ ନେଇକି କିଛି ବର୍ତ୍ତମାନ
କିନ୍ତୁ ତାଙ୍କର ଶ୍ରୀଯୁକ୍ତ ଦାସ, ତାଙ୍କର ଏଭଳି ଯୋଉ ଅସନ୍ତୋଷ ଏବଂ ତାଙ୍କର ଯୋଉ ଏଭଳି ମନ୍ତବ୍ୟ, କାହିଁକି ସେ ଏଭଳି କହୁଛନ୍ତି?
ନାଇଁ, ମୁଁ କହିଲି 2019 ନିର୍ବାଚନ ପୂର୍ବରୁ ସେ କଲେ। ମୁଁ ଭାବୁଛି 2019 ପୂର୍ବରୁ ତାଙ୍କର ଯୋଉ ନିଷ୍ପତ୍ତି ସେ କରିଥିଲେ ତାର ମୁଖ୍ୟ କାରଣ ହେଇପାରେ ଯେ ତାଙ୍କ ନିଜ ପାର୍ଲାମେଣ୍ଟାରୀ ଆସନରେ ଯୋଉ ବିଧାୟକ ମାନେ ଥିଲେ, ଯୋଉ ଭାବରେ ସେଠି ଚାଲିଥିଲା, ଅନେକ ବିଧାୟକ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଥିଲା। ସେ ସେଇଟାକୁ ଭାବିଲେ ଯେ ଏଇଟାକୁ ସେମାନେ କାହିଁ ତାଙ୍କ ଆଡୁ କଣ କହିବେ, ସେ ନିଜ ଆଡୁ ନିଷ୍ପତ୍ତି ନେଲେ ଯେ ମୁଁ ନିର୍ବାଚନ ଛିଡ଼ା ହେବି ନାହିଁ ଏବଂ ମୁଁ ରାଜନୀତି ରହିବିନି ଏବଂ ମୁଁ ମୋ ନିଜ ଖବର କାଗଜରେ କନସେନ୍ଟ୍ରେଟ୍ କରିବି। ତେଣୁ ବର୍ତ୍ତମାନ ସେ ପୁଣି ଯେ ସିଦ୍ଧାନ୍ତ କରିବେ ପୁଣି ରାଜନୀତି କରିବେ ତ ସହାୟତା କରିନାହାନ୍ତି। ସେ ବର୍ତ୍ତମାନ ଯାହା କହିଛନ୍ତି ସେଇ ମତକୁ ଆମେ ନେବା ଯେ ନାହାନ୍ତି, ସେ ତାଙ୍କ ନିଜ କାଗଜରେ ସମ୍ପାଦନା କରିବେ ବା ସାମ୍ବାଦିକତା କରିବେ, ତାଙ୍କ ଖବରକାଗଜ ଦେଖିବେ, ଏଇଟା ସେ କହିଛନ୍ତି। ଆଉ ଯିଏ ଖବରକାଗଜ କରିବ, ଯିଏ ସମ୍ପାଦନା କାର୍ଯ୍ୟ କରିବ ଇଣ୍ଡିପେଣ୍ଡେଣ୍ଟ ଫ୍ରି, ସେମାନଙ୍କୁ ସେ କହିଲେ ସ୍ୱାଧୀନ ଭାରତର ନାଗରିକ, ସେ ଲେଖିପାରିବେ, କହିପାରିବେ। ଏଇଟା କୋଉଠି ତ କେବେ ବି ମନା ନଥିଲା, ଏବେ ବି ମନା ନାହିଁ।
ଆଜ୍ଞା, ଯଦି ସେ ସନ୍ନ୍ୟାସ ନେବା କଥା କହୁନାହାନ୍ତି, ତାହେଲେ ବର୍ତ୍ତମାନ କଂଗ୍ରେସରେ ମିଶିବା ନେଇ କେତେ ସମ୍ଭାବନା ରହୁଛି?
ନାଇଁ, ଆପଣ ମୁଁ ମିଶିଲେ ଆଶ୍ଚର୍ଯ୍ୟ ହେବିନି, କିନ୍ତୁ ସେଭଳି କୌଣସି ସୂଚନା ମୁଁ ବର୍ତ୍ତମାନ ତ ଦେଖୁନି। ସେଭଳି କୌଣସି ସୂଚନା ସେ ବର୍ତ୍ତମାନ ତ ମୁଁ ଦେଖୁନି। ଯଦିଓ ତାଙ୍କ ମା ଦୀର୍ଘ ଦିନ କାଳ କଂଗ୍ରେସ ହିଁ ଥିଲେ, ତାଙ୍କ ମା କଂଗ୍ରେସ ଦଳରୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ତେଣୁ କଂଗ୍ରେସ ସହିତ ତାଙ୍କ ପରିବାରର ଗୋଟେ ନିବିଡ଼ ସମ୍ପର୍କ ରହିଛି। କିନ୍ତୁ ସିଏ ଯେତେବେଳେ ରାଜନୀତି କଲେ, ସିଏ ପ୍ରଥମେ ଜନତା ଦଳର ବିଧାୟକ ହେଇକି ଆସିଲେ, ତାପରେ ମଧ୍ୟ ବିଜେଡିରେ ରହିଲେ, ସିଏ ପର୍ଯ୍ୟନ୍ତ ନିଜେ କଂଗ୍ରେସକୁ ଯାଇନାହାନ୍ତି। ତେଣୁ ସେ କଂଗ୍ରେସକୁ ଯିବେ ନାହିଁ ବୋଲି ମଧ୍ୟ ମୁଁ କହିପାରିବି। କିନ୍ତୁ ଆଦର୍ଶଗତ ଭାବରେ ଦେଖିବେ ଆପଣ, ତାଙ୍କ ପାଇଁକା ସେ ଯେ ବିଜେପିରେ ଯିବେନି ଏଇଟା ଗୋଟେ ଅନୁମାନ କରିହେବ ତାଙ୍କର ଯୋଉ ଲେଖା ବା ତାଙ୍କର ଯୋଉ କଥାବାର୍ତ୍ତାରୁ। କିନ୍ତୁ କଂଗ୍ରେସ ଯିବେନି କଥା କହିହବନି କି ବିଜେଡି ସେ ନ ଫେରିବେ ବି କହିବେନି।
ଆଜ୍ଞା, ତ ଅନେକ ସମ୍ଭାବନା ରହୁଛି ସେ କଂଗ୍ରେସକୁ ଯାଇପାରନ୍ତି, କିନ୍ତୁ ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି, କେବଳ ସେ ନେଇ ଚର୍ଚ୍ଚା ଜୋର ଧରୁଛି।
ବିଜେଡି ବୋଧେ ଆସନ୍ତା ଥର ପୁଣି ବିଜେଡି ପୁଣି ଆସନ୍ତା ଥର ତାଙ୍କୁ ବି ଟିକେଟ ଦେଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।